ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଆଉ ଏଇଟା ଦେଖୁନ୍ ମୋର ମେହେନ୍ଦି ଯେନ୍ କାଲି ରାତିରେ ଲଗେଇଥିଲି। ମମି ତ ତାଙ୍କର ଲଗେଇକିନା ପଲେଇ ଆସିଥିଲେ, ବାକି ମୋରଟା ଏଇଟା ଦେଖୁନ୍, ଆଉ ଗୋଟେ ହାତ ବି ଦେଖଉଛେ। ଆଉ ଏଇ ମେହେନ୍ଦିଟା ନା ମତେ ଶ୍ୱେତା ଲଗେଇଛେ, କାହିଁକି ଶ୍ୱେତା ରାତି ଆମର ଘରେ ରହିଯାଇଥିଲା। ଆଉ ମମି କେ ବି ଗୋଟେ ହାତେ ଲଗାବାର ଥିଲା, କାହିଁକି ସେ ଗୋଟେ ହାତେ ଲଗେଇକିନା ଆସିଥିଲେ ବେଲେ ଆମକେ ଦୁଇ ଜଣକେ ଲଗେଇଥିଲା। ଆଉ କାକି ନାନା ସମସ୍ତଙ୍କେ ଲଗାଲା। ଆଉ ଏତେ ମସ୍ତ ଲଗେଇଛେ ନା ନି କହୁନ୍। ଦେଖୁନ୍ ଆଗର ପଛର ଦୁଇ ସାଇଡ୍। ଆପଣମାନେ ବି କମେଣ୍ଟ କରିକିନା ବତାବେ କେନ୍ତା ଲାଗୁଛି ମେହେନ୍ଦି। ଆଉ ଶ୍ୱେତା ଲାଗି ଆଜିର ଭିଡ଼ିଓଟା ସିଓର ସମସ୍ତେ ଲାଇକ୍ ସିଓର କରବେ। ତ ଏଖେନ୍ ଆମେ ଏଇଟା ବାହାରି ଗଲୁନ ସମ୍ବଲପୁର ଯିବାର ଲାଗି ବିହାଘର। ତ ଯାଇକିନା ହେନେ ଆପଣମାନକେ ସେୟାର କରବି କାହାର ବିହା କାଣା। ତ ଏଇଟା ଦେଖୁନ୍, ନାନା ବି ପଲେଇ ଆସିଲେନ। ଆଉ ନାନା ଆଇଲେ କି ତାଙ୍କେ ଆମେ ଡ୍ୟୁଟି ଦେଇଛୁ, ଆମର ବୋତଲ ମାନକେ ପାଏନ୍ ଭରି ଦିଅ। ଏଇଟା ଟିକେ କ୍ଲିୟର ନି ଦିଶବାର, ଲାଇଟ୍ ନି ଆସବାର ବୋଲି। ତ ମୁଇଁ ହେନକେ ଯାଇକିନା ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ ଆଉ ସମସ୍ତଙ୍କୁ ଭେଟଘାଟ କରଉଛେ।
ଆଉ ଏଇଟା ଆମେ ପହଞ୍ଚି ଗଲୁ ବିହାଘର। ଆଉ ଏଇଟା ନା ସେ ସମ୍ବଲପୁରନୁ ଟିକେ ଆଗକେ ଅଛେ। ଆକ୍ଚୁଆଲି ଦାଦା ଘରେ ପୁରା ହୋଟେଲ ବୁକ୍ କରିଦେଇଛନ୍ 3 ଦିନ ଲାଗି। ହେଇନେନ ବିହାଘର, ସଙ୍ଗୀତ, ହଲ୍ଦି ସବୁ ହେବା ଘରେ। ଆଉ କେତେ ଭିଡ଼ ଭାଡ଼ କରବେ କହିକିନା ଏନ୍ତା କରିଦେଇଛନ୍। ଆଉ ମସ୍ତ ଲାଗୁଥିଲା ମତେ ଏଇ ପ୍ଲେସ୍ଟା। ଏଇ ହୋଟେଲର ନାଁ ହଉଛି ହନି କମ୍ବ। ଆଉ ଏଇଟା ସିଲଭର ମୁନ୍ର ପୁରା ଅପୋଜିଟ୍ ସାଇଡ଼୍ରେ ଅଛେ। ତ ଆମକେ ବି ଏଇଟା ରୁମ୍ ଦେଇଥିଲେ ସୁନ୍ଦରଗଡ଼ ପାର୍ଟି ମାନଙ୍କର ଲାଗି ଗୋଟେ ରୁମ୍ କହିକିନା। ତ ହେଥିର୍ ଲାଗି ଆମେ ଏଇଟା ଯାଉଛୁଁ ଆମ ରୁମ୍ରେ ସାମାନ ରଖବାର୍ ଲାଗି। ଆଉ ଦେଖୁନ୍ ଆମ ରୁମ୍ କେତେ ମସ୍ତ ଅଛି ଯେ। ହୋଟେଲଟା ଆକ୍ଚୁଆଲି ନ୍ୟୁ ନ୍ୟୁ ବନିଛେ, ଆହୁରି ବି ବନବାର ଅଛେ, ଅଧା କାମ ଚାଲିଛେ ନ ପଛଆଡ଼ଟା। ମାନେ ଆମର ଯେନ୍ ୱିଣ୍ଡୋ ଥିଲା ନା, ହେନୁ ଦେଖା ଯାଉଥିଲା, କାମ ମାନ ସବୁ ଚାଲିଥିଲା। ଆଉ ଏଇଟା ଆଇଲୁ କି ଆମେ ତ ପହଞ୍ଚୁନ୍ ପହଞ୍ଚୁନ୍ 3 ବାଜି ଯାଇଥିଲା ନ। ତ ପହେଲା ଲଞ୍ଚ କରି ପକଉଛୁ, ବହୁତ ଜୋର ଭୋକ ଲାଗୁଥିଲା ପୁରା। ଆଉ ଟିକେ ଆଗରୁ ବାହାରିଥିତୁ ଯେ କାଁ କରବେ, ମୋର୍ ବାପାର ସବୁବେଲେ ଲାଷ୍ଟ ମୋମେଣ୍ଟରେ ନ କିଛି ନା କିଛି କାମ ପଡ଼ିଯିସି ବେଲେ ଫେର୍ ଆମର ଆଇବାରଟା ହେଥିର୍ ଲାଗି ଟିକେ ଲେଟ୍ ହେଇଗଲା। ଆଉ କେନ୍ତା ଦିଶୁଛେ ମୁଇଁ କହୁନ୍, ଆସିଲି ବିହାଘରକେ ପୁରା ସଜବାଜ ହେଇକିନା ପୁରା। ଆଉ ଭଲ୍ ହେଲା ମେହେନ୍ଦି ଲଗେଇ ଦେଇଥିଲି, ନାଇଁ ତ ଦେଖୁନ୍ କେନ୍ତା ଲେଟ୍ ହେଲାନ, ଆଉ ଲଗେଇ ବି ନି ପାରିଥିତି। ଆଉ ଖାନା ଦେଖୁନ୍, ବିହାଘରେ ତ ଏଇଟା ଗୋଟେ ମଜା ଏ ପୁରା, ନାଚ ଗାନା ଆଉ ଖାନା ପିନା ସବୁ ମସ୍ତ ହେଇଥିଲା ଆଇଟମ୍ ମାନ, ଆଉ ଖାନା ଟେଷ୍ଟ ମସ୍ତ ଲାଗୁଥିଲା। ଆଉ ଏଇଟା ଦେଖୁନ୍ ଆମର୍ ଜୁମଲାନ ପୁରା ଗପ। ଏଇଟା ସମସ୍ତେ ବସିକିନା ଚା କଫି ପିଇକିନା ଗପୁଛନ୍। ଆକ୍ଚୁଆଲି ଖାଲି ବେଡ଼୍ରେ ତ ସମସ୍ତେ ଶୁଇ ନି ପାରନ୍, ଆଉ ରୁମ୍ ମାନେ ଏତେ ବଡ଼ ବଡ଼ ଦେଇଥିଲା ଯେ ଆରାମସେ ଗଦି ବିଛେଇ ଦେଇ।
ହାଏ କହିଦେ। ହେନ୍ତା ନି, ଭଲସେ। ଏନ୍ତା କିର୍ଲାଲେ କିଏ ବୁଝବା? ଭଲସେ କହ, ହ୍ୟାଲୋ କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
ଆଉ ଦାଦା ଏଇଟା ମେହେନ୍ଦି ମାଖୁଥିଲେ। ସମସ୍ତେ ମାଖି ମୁଖା ସାରିଲେ ବେଲେ ସନ୍ଧ୍ୟାରେ ଏଇଟା ଦାଦା ବସିକିନା ମେହେନ୍ଦି ମାଖୁଛନ୍, ଆଉ ତାଙ୍କର ଇଆଡ଼େ ଫଟୋ ସୁଟ୍ ବି ଚାଲିଥିଲା। ତ କାଣା ଲେଖିଛନ୍ ହାତେ ଦେଖମା ଚାଲୁନ୍। ହାତେ ତାଙ୍କର ଲେଖିଛନ୍ #ଆଶବି, ମାନେ ନାନୀର ନାଁ ହଉଛେ ଅସ୍ମିତା ଆଉ ତାଙ୍କର ନାଁ ବିବେକ, ତ ହେଥିର୍ ଲାଗି ଦୁଇ ଜଣଙ୍କର ନାଁ ଯୋଡ଼ିକିନା ଲେଖିଛନ୍। ଆଉ ମେହେନ୍ଦି ମାଖବାଟା ଗୋଟେ ବହୁତ ଖତରାର ଜିନିଷ ଏ ପୁରା। ମାନେ ଆମେ ଟୁକେଲ ମାନେ ତ ବଢ଼ିଆ ସେ ଲଗେଇ ପକାମା, ବାକି ପିଲାମାନଙ୍କର ଲାଗି ଏଟା ବହୁତ ଇଏ ଆଏ। ଏତେ ଘଣ୍ଟା ଘଣ୍ଟା ଧରିକିନା ଏନ୍ତା ବସ, ହେଟା ବଡ଼ା ତାଙ୍କେ ବିରକ୍ତ ଲାଗୁଥିସି।
ହେଇଗଲୁନ ସଙ୍ଗୀତ ଲାଗି। ଏଖେନ୍ ଫେର୍ ଡିଜେ ପ୍ରୋଗ୍ରାମ ଅଛେ। ତ ଆପଣମାନେ ଏଖେନ୍ ଦେଖବାର୍ ଲାଗି ପାଇବେ। ହେନ୍ତା ତ ଦେଖିଛନ୍ ଆମର ବିହା ବରପନ ହେଲେ କେନ୍ତା ଭିଡ଼ ଆସନ, କେନ୍ତା ନାଚ ଡେଗ୍ ହେସି ଯେ କାହାରିର ଗୋଡ଼ ଅଟକେନି। ତ ଆଜି ବି ଦେଖବେ କି ସମସ୍ତେ କେତେ ମସ୍ତି କରୁଛନ୍ ଯେ। ତ ମୁଇଁ ବେଶୀ ଆପଣମାନଙ୍କ ସାଙ୍ଗେ କଥା ହେଇନି ପାରବାର୍, କାହିଁକି ଇନେ ଭିଡ଼ ଭାଡ଼ ଅଛନ୍, ତ ହେଥିର୍ ଲାଗି। ତ ଟାଇମ୍ ପାଇଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଚାଲୁନ୍, ଏଖେନର୍ ପ୍ରୋଗ୍ରାମକେ ଫେର୍ ଏନ୍ଜୟ କର୍ମା।
ଆଉ ଏଖେନ୍ ତ ଜମକର୍ ନାଚ ଗାନା ହେବା ପୁରା, ସମସ୍ତେ ପୁରା ଜୋସ୍ରେ ଅଛନ୍ ନାଚମୁ କହିକିନା। ତ ଏଖେନ୍ ଏଇଟା ପହେଲା ନାସ୍ତା ପତର ଖାଇ ଦଉଛୁଁ, ତାପରେ ଆରାମସେ ଯାଇକିନା ନାଚମୁ। ଆଉ ବସିଥିଲୁ ସମସ୍ତେ ଇନେ, ଆଉ ବି ଜଣେ ଜଣେ କରିକିନା ଆସୁଥିଲେ। ଆଉ ଆଜି ତ ପୁରା ଡିଜେ ଫ୍ଲୋର୍ ଦେଖବେ କେନ୍ତା ପ୍ୟାକଅପ୍ ପ୍ୟାକ୍ ହେଇଯିବା ଯେ ପୁରା ଡ୍ୟାନ୍ସ ପୁରା ଆଜି ଜୋରଦାର ହେବା। ଆଉ ଆମର୍ ଘରର୍ ବିହା ବରୁ ଫଙ୍କସନ୍ ତ ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓରେ, ଯେନ୍ମାନେ ରେଗୁଲାର ଦେଖୁଛନ୍, କି ଆମେ କେତେ ଏନ୍ଜୟ କରସୁଁ ଯେ ଆମକେ ମାନେ ପୁରା ନାଚ ଗାନା ମସ୍ତି, ଆମର୍ ଲୋକ୍ ବାକ୍ ସମସ୍ତେ କେତେ ଆମେ ହସି ମଜାକ କରସୁଁ। ତ ସମ୍ବଲପୁରୀ ବାଜଲେ କାହାର ଗୋଡ଼ ଅଟକିବା? ଆଉ ମୁଇଁ ବସିଥିଲି ବେଲେ ମତେ ନାନୀମାନେ ସମସ୍ତେ ଡାକଲେ, ବେଲେ ମୁଇଁ ବି ଏଇଟା ଆସିଗଲିନ। ଆଉ ଥରେ ଷ୍ଟେଜ୍କେ ଚଢ଼ଲି ମାନେ ଆଉ ଉତରବାର୍ ଲାଗି ଇଚ୍ଛା ନି ହୁଏ, କାଏଁଯେ କି ଏଖେନ୍ ଧୀରେ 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 ଆମେ ମାନେ କରିକିନା ଷ୍ଟାର୍ଟ କରୁଛୁଁ। ପଛେ ପଛେ ଦେଖବେ କେନ୍ତା ଭିଡ଼ ହେଇଯିବା ଯେ ନାଚି କାଜେ ଆଉ ଇ ଫ୍ଲୋରରେ ଜାଗା ନିଥାଏ।
ସାଥୀ ସୁନାରେ ମତେ ଭିଜେଇ ଦେ, ତୋର ଦିଲ ବଗିଚା ନେ ଗୁଲାବ ମତେ ସଜେଇ ଦେ। ଏ ବିଲୋ ରାନୀ ତୋ କ୍ୟୁଟ ଅଦା, ମନ ଚୁରେଇ ନେଲା, ଦିଲ ହେଲା ଫିଦା। ହାୟ ବନି ଯା ତୁଇ ମୋର ଶହଜାଦି, ମତେ ବନେଇ ପକା ତୋର ଶହଜାଦା ରେ। ଏ ହେ ଗୋରିଏ, ତୋର ପ୍ୟାର ଥି ବେବି ମତେ ନଚେଇ ଦେ। ଏ ହେ ଗୋରିଏ, ତୋର ପ୍ୟାର ଥି ବେବି ମତେ ନଚେଇ ଦେ।
ହାୟ ହାୟ ମୋର ରାଜା ବାବୁ, ଦିଲକେ ମୋର ଚୁରେଇ ନେଲୁ, ରୋମାଣ୍ଟିକ ମୌସମ ଥି ରୋମାଣ୍ଟିକ ଫିଲ୍ ଦେଲୁ। ସୁନା ବାବୁ ମୋର ଦିଲକେ କାବୁ, ଧନ ଟିକେ କରିଦେ।
ଏ ହେ ଗୋରିଏ, ତୋର ପ୍ୟାର ଥି ବେବି ମତେ ନଚେଇ ଦେ। ଏ ହେ ଗୋରିଏ, ତୋର ପ୍ୟାର ଥି ବେବି ମତେ ନଚେଇ ଦେ। ଏ ହେ ଗୋରିଏ, ତୋର ପ୍ୟାର ଥି ବେବି ମତେ ନଚେଇ ଦେ। ହାର୍ଟବିଟ୍ ତୋର ଲାଗି ହେଲା ସ୍ଲୋ ମୋସନ, ଏ ବୁଝି ପକା ହଲେ ହଲେ ପ୍ୟାରା ପ୍ୟାରା ଇମୋସନ। ବାଜି ଗଲା ତୋର ଲାଗି ଦିଲ ଥି ପ୍ୟାର ରିଦମ।
ହାତେ ମୋର କଲୁ ଚୋରି, ଦିଲକେ ତୋର କେ ତରି ତୁଇ ରଖିଦେ।
ଆମର୍ ଡ୍ୟାନ୍ସ ନୁହେଁ ସରେନ, ଆଉ ଆଜି ତ ଲାଗୁଛେ ରାତିର୍ 12-1 ବଜେ ତକର୍ ସଭେ ଏନ୍ତା ନାଚୁ ହିଁ ଥିମୁ। ଆଉ ଏଖେନ୍ ଏଟା ସୋଲୋ ଡ୍ୟାନ୍ସ ଚାଲୁଛେ, ଉମା ନାନୀ ଡ୍ୟାନ୍ସ କରୁଛନ୍।
ବସବାର କଥା ହେଲା। All should be dancing here. ଆଉ ଏଇ ଷ୍ଟେଜଟା ଯଦି ଅସୁବିଧା କରୁଛେ, ଷ୍ଟେଜଟାକେ ଅଲଗେଇ ଦମା, ଓପନ ଫ୍ଲୋର କରିଦମା, ହେଲା। ଯେ ଯେନ୍ ଜାଗାରେ ଅଛ ସେ ଜାଗାରେ we all will be dancing. ଚଲ ସିପ୍ରା, ସିପ୍ରା। ତ ଇହାଦେ ନେକ୍ସଟ ସିଆର
ଗାନାଟା ସିଲେକ୍ଟ କରି ନି ପାରବାର।
ସିଆ, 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 ସିଆ। ସିଆ, ସିଆ, ସିଆ।
ତ ବହୁତ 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 ମଜା ଲାଗୁଥିଲା ପୁରା। ସମସ୍ତେ ଏକ ସେ ଏକ ଡ୍ୟାନ୍ସ କରୁଥିଲେ। ଆଉ ସତ୍ କଥା କହିବି, ଯେତ୍କି ବି ବିହାଘର ଏତ୍କି ଦିନ ଭିତରେ ଆମେ ଯାଇଛୁଁ, ସବକର୍ନୁ ବେଷ୍ଟ ମତେ ବିବେକ ଦାଦାର ବିହାଘର ଲାଗଲା। କାଁଜେ କି ସଂଗୀତ ଦିନ ସମସ୍ତେ ପୁରା ଏତ୍କି ଏନ୍ଜୟ କରୁଥିଲେ ନା ନି କହୁନ୍, ମାନେ କେହି ଥକୁ ହିଁ ନି ଥିଲେ ଡ୍ୟାନ୍ସ କରି କରି। ଆଗକେ ଫେର୍ ବରାତି, ରିସେପସନ୍ କେତେ ବାକି ଅଛେ। ସଂଗୀତ ଦିନୁ ଏନ୍ତା ଏ ବେଲେ ଭାବୁନ୍ ବରାତି ଆଉ ରିସେପସନ୍ ଥି ଫେର୍ କାଣା ହେବା। ଆଗକେ ତ ଆହୁରି ଏନ୍ଜୟ କରବାର୍ ଅଛେ ପୁରା। ଆଉ ଏଇଟା ଫେର୍ ଆମେ ପଲେଇ ଆସିଲୁ ସମସ୍ତେ ଡ୍ୟାନ୍ସ କରବାର୍ ଲାଗି। ଆଉ ଏଖେନ୍ ତ ଏଇଟା ଲାଷ୍ଟ ଲାଷ୍ଟ ଟିକେ ହେଇ ଆସିଲାନ, କାଁଜେ କି 10:30, 11 ପାଖାପାଖି ହେଇଥିଲାନ ବେଲେ ଠିକ୍ 12 ବଜେ ତକର୍ ବନ୍ଦ କରିଦେବେ କହିକିନା ଡିଜେ କହୁଥିଲେ। ତ ହେଥିର୍ ଲାଗି ଆମେ ପୁରା ଦିଲ ଖୁଲିକିନା ଏଟା ତ ଲାଷ୍ଟ ଆଏ କହିକିନା ପୁରା ଜମକର ସମସ୍ତେ ଯିଏ ଯିଏ ନି ନାଚୁଥିଲେ ସେ ବି ଗାନା ଶୁନିକିନା ଦୌଡ଼ତେଲ୍ ପଲେଇ ଆଇଲେନ ଆଉ ପୁରା ଚାଲିଛେ। ଆଉ ଆମର ସାୟାନ୍ସକେ ଦେଖୁନ୍, ସେ ତ ମାନେ ପୁରା ଯେନ୍ ଖୁସି ଯେ ନି କହୁନ। ଆକ୍ଚୁଆଲି ନାନୀ ଯାଇଥିଲା ନା ବରଗଡ଼, ଆପଣମାନକେ କହିଥିଲି ଆଗର ଭିଡ଼ିଓରେ, ତାର ନନ୍ଦର ବିହାଘର ଥିଲା, ତ ସେ ଡାଇରେକ୍ଟ ଇନକେ ପଲେଇ ଆସିଥିଲା। ତ ସାୟାନ୍ସ ଇନେ ଏତେ ଲୋକ ବାଗ ଦେଖିକିନା ସେ ବି ପୁରା ଏତ୍କି ଡ୍ୟାନ୍ସ କରୁଥିଲା ନା, ତ ମତେ ବି ମଜା ଲାଗୁଥିଲା, ହେଥିର୍ଲାଗି ମୁଇଁ ତାକେ ଧରିଥିଲି। ଆଉ ପୁରା ମାନେ ଯିଏ ନାଚୁଛେ ତାର୍ ପାଖକେ ନ ଯାଉଥିଲା। ତ ମସ୍ତ ପୁରା ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁଥାଉନ୍ ଭିଡ଼ିଓକେ।
ବହୁତ ନାଚ ଗାନା ହେଲା। ଆଉ ମୁଇଁ ଏଇଟା ପଲେଇ ଆସିଛେଁ ସିପ୍ରା ନାନୀର ମାମୁଁ ଘର, ଇନେ ସମ୍ବଲପୁର ଥି ଅଛେ, ତ ତାଙ୍କର୍ ଘରକେ ଆରାମସେ ରେଷ୍ଟ କର୍ମୁ, କାଲି ସକାଲେ ଯିମୁ। ମମି ଘରେ ହୋଟେଲରେ ଅଛନ୍ ନ। ଆଉ ଆଗକେ ବି ବହୁତ ସାରା ଆହୁରି ପ୍ରୋଗ୍ରାମ ଅଛି। ଏବେ ତକର ବିହାଘର ନୁହେଁ ସରି, ଏଇଟା ତ ଜଷ୍ଟ ଷ୍ଟାର୍ଟିଂ ହେଇଛେ। ତାପରେ ଫେର୍ କାଲି ବରାତ ବି ଅଛେ। ତ ଆଉ ପେସେନ୍ସ ନାଇନ କଥାବାର୍ତ୍ତା ହେବାର୍। ତ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଯଦି ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା ବେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରବା ଲାଗି ତ ବିଲକୁଲ ବି ନି ଭୁଲବେ। ତ ରହୁଛେ ଫ୍ରେଣ୍ଡସ୍, ବାଏ ବାଏ।